ନିର୍ବାଚନ ପୂର୍ବରୁ ବିଜେପି ଦେଲା ବଡ଼ ପ୍ରତିଶ୍ରୁତି। ସଂକଳ୍ପ ପତ୍ରର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନରେ ସାମିଲ ହେବେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ, ଆଉ 5 ବର୍ଷ ଯାଏଁ ମିଳିବ ମାଗଣା ଚାଉଳ। କଟାକ୍ଷ କଲା କଂଗ୍ରେସ। ବିଜେଡିର ଜବାବ, ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି। ସମୟ ଗଡୁଛି, ଟେନସନ ବଢୁଛି, ହେଲେ ଟିକେଟ ମିଳିବ କି ନାହିଁ ଏଯାଏ ସ୍ପଷ୍ଟ କରୁନାହାନ୍ତି ବିଜେଡି ସୁପ୍ରିମୋ। ଚିନ୍ତାରେ ବିଧାୟକ ଶଶିଭୂଷଣ, ରଜନୀକାନ୍ତ, ଅମର, ରବିଙ୍କ ସମେତ ଶାସକ ଦଳର ବହୁ ବରିଷ୍ଠ ନେତା। ସୋସିଆଲ ମିଡିଆରେ ପୁଣି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ କେନ୍ଦ୍ର ଦେଇଥିବା ଟଙ୍କାକୁ ରାଜ୍ୟ ସରକାର ସୁବିନିଯୋଗ କରିନଥିବା ଆଣିଲେ ଅଭିଯୋଗ। ସେପଟେ ସାମ୍ନାକୁ ଆସିଲା ପରସ୍ପରକୁ ଆକ୍ରମଣ କରିବାରେ କେମିତି ଅସ୍ତ୍ର ସାଜିଛି ସୋସିଆଲ ମିଡିଆ। ଗାଁଠୁ ସହର ବାରି ହେଲାଣି ନିର୍ବାଚନୀ ମାହୋଲ। ନେତାଙ୍କ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ପୂଜାର୍ଚ୍ଚନା ଓ ଠାକୁର ଦର୍ଶନ କରି ପ୍ରଚାରରେ ବାହାରିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଘର ଘର ବୁଲି ମାଗିଲେ ଭୋଟ। କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଲୋକସଭା ଲଢ଼େଇର ଚିତ୍ର ସ୍ପଷ୍ଟ। ଭୁବନେଶ୍ୱର ସମୀକରଣକୁ ନେଇ ଜୋର ଧରିଲା ଚର୍ଚ୍ଚା। ୟାସିନ ନୱାଜଙ୍କ ପ୍ରାର୍ଥିତ୍ୱ କାହାକୁ ଦେବ ଲାଭ, କାହାର ହେବ କ୍ଷତି, ଭିନ୍ନ ଭିନ୍ନ ଆକଳନ। ଏଆଇ ଅବତାର ନିଶାରେ ପଡ଼ିଛନ୍ତି ଯୁବପିଢ଼ି। ନିଜକୁ ଭିନ୍ନ ଢଙ୍ଗରେ ସଜାଇ ସୋସିଆଲ ମିଡିଆରେ କରୁଛନ୍ତି ଉପସ୍ଥାପନ। ବିଶେଷଜ୍ଞ କହିଲେ, ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ରହିଛି ଆଶଙ୍କା, ହୋଇପାରନ୍ତି ସାଇବର ଠକେଇର ଶିକାର। 2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସଂକଳ୍ପ ପତ୍ରର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପ ପତ୍ରରେ ବିକଶିତ ଭାରତର ସଂକଳ୍ପକୁ ଦୋହରାଇଛି। ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରିଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହି ମଜବୁତ ସ୍ତମ୍ଭଗୁଡ଼ିକ ହେଲା ଯୁବଶକ୍ତି, ନାରୀ ଶକ୍ତି, ଗରିବ ଏବଂ ଚାଷୀ। ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କୁ ମାଗଣା ରାସନ ସହିତ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ସଂକଳ୍ପ ପତ୍ରରେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଣିକି ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କ।
ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ଯଦିଓ ଲୋଭନୀୟ ଘୋଷଣାକୁ ପ୍ରାଥମିକତା ଦିଆଯାଇ ନାହିଁ, ତଥାପି ପ୍ରତିଶ୍ରୁତିର ପୁଡ଼ିଆରେ ପୂରି ରହିଛି ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସୁଯୋଗ। ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଭଳି ସର୍ବନିମ୍ନ ଆବଶ୍ୟକତାକୁ ଇସ୍ତାହାର ପତ୍ରରେ ପ୍ରାଥମିକତା ଦେଇଛି ଦଳ। ଆୟୁଷ୍ମାନର ପରିସର ବୃଦ୍ଧି। ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଆୟୁଷ୍ମାନ ଯୋଜନାର ପରିସରକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। 70 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟବିତ୍ତ ପରିବାରର ଲୋକ ମଧ୍ୟ ଏଣିକି ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହାସହ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରେ ପୂର୍ବ ଭଳି ସୁଲଭ ଦରରେ ଔଷଧ ମିଳିବ। ଆୟୁଷ୍ମାନ ଯୋଜନାରେ ଟ୍ରାନ୍ସଜେଣ୍ଡରକୁ ମଧ୍ୟ ସାମିଲ କରାଯିବ। ଜାରି ରହିବ ମାଗଣା ରାସନ। ଆଗାମୀ 5 ବର୍ଷ ଯାଏଁ ମାଗଣା ରାସନ ବ୍ୟବସ୍ଥା ଜାରି ରହିବ ବୋଲି ବିଜେପି ଘୋଷଣା କରିଛି। 80 କୋଟି ଭାରତୀୟଙ୍କୁ ମାଗଣା ରାସନ ପ୍ରଦାନ କରାଯିବା ନେଇ ସଂକଳ୍ପ ପତ୍ରରେ ଘୋଷଣା କରିଛି ବିଜେପି। ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବର ଖାଇବା ଥାଳି ପୋଷଣଯୁକ୍ତ ଏବଂ ସନ୍ତୋଷଜନକ ହେବ ବୋଲି କୁହାଯାଇଛି। 3 କୋଟି ଗୃହ ନିର୍ମାଣ। ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ପରିବାର ବଢୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଦଳ। ସେହିପରି ଶସ୍ତାରେ ପାଇପ୍ ଜରିଆରେ ଗ୍ୟାସ୍ ଏବଂ ଗରିବ ଲୋକଙ୍କୁ ମାଗଣା ବିଜୁଳି ଦେବା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
70 वर्ष की आयु से ऊपर के सभी बुजुर्गों से जुड़ा है। आज जो बुजुर्ग हैं, उनकी बहुत बड़ी चिंता होती है कि बीमारी की स्थिति में इलाज का खर्च कैसे आएगी और ये मध्यम वर्ग परिवार को ज्यादा होती है। अब भाजपा ने संकल्प लिया है कि 70 वर्ष की आयु से ऊपर के हर बुजुर्ग को आयुष्मान योजना के दायरे में लाया जाएगा।
ଏସବୁ ବାହାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି, ସମାନ ନାଗରିକ ସଂହିତା ଲାଗୁ, 3 କୋଟି ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ, ଦେଶର ସବୁ ଭାଗକୁ ବୁଲେଟ୍ ଟ୍ରେନ୍ ସହିତ ସଂଯୋଗ କରିବା, ବିକଶିତ ଭାରତ ଗଠନର ପ୍ରତିଶ୍ରୁତି, ଡାକ୍ତରୀ ପାଠ୍ୟକ୍ରମ ପାଇଁ ସିଟ୍ ବୃଦ୍ଧି ଭଳି ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି।
भाजपा अपने संकल्प पत्रों के माध्यम से जहां स्वाभिमानी और सशक्त भारत के निर्माण का रोड मैप प्रस्तुत करती है, वहीं समाज के हर वर्ग के विकास और कल्याण के प्रति अपनी प्रतिबद्धता को भी देश के सामने रखती है। पार्टी का जो संकल्प पत्र तैयार किया गया था, उसमें इस बात का विशेष ध्यान रखा गया था कि जो भी संकल्प हम देश के सामने रखें, उसे हम निश्चित रूप से पूरा करें।
ବିଜେପିର ଏହି ପ୍ରତିଶ୍ରୁତିର ପାହାଡ଼ ଭିତରେ କିନ୍ତୁ ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯେମିତି ନୀରବ ରହିଛି ସଂକଳ୍ପ ପତ୍ର, ଯାହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
इन्फ्लेशन की, अनएम्प्लॉयमेंट की और ना डीजल की कमी दिखा रही, ना पेट्रोल का दिख रहा है, ना और किसी गैस का, कुछ भी नहीं है।
ତେବେ ଦେଖିବାର କଥା, ବିଜେପିର ମୋଦି ଗ୍ୟାରେଣ୍ଟି ଜନତାଙ୍କୁ ଆକର୍ଷିତ କରୁଛି ନା କଂଗ୍ରେସର 5 ନ୍ୟାୟ 25 ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଭୋଟରକୁ ଅଧିକ ପ୍ରଭାବିତ କରୁଛି। Bureau report, Kanak news.
ସେପଟେ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ବିଜେପିର ସଂକଳ୍ପ ପତ୍ର କେବଳ ଧନୀଙ୍କ ପାଇଁ, ଏହି ସଂକଳ୍ପ ପତ୍ରର ସ୍ଥାୟିତ୍ୱ ନାହିଁ ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ଆମେ ତ ଆମ ରାଜ୍ୟ ତରଫରୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ। ଆମର ମଧ୍ୟ ନିର୍ବାଚନ ଇସ୍ତାହାର ପ୍ରସ୍ତୁତି ଚାଲିଛି। ସିଏ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେବ ଏବଂ ଆମେ ମଧ୍ୟ ଲୋକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କୁ ଯେଉଁଟା ନିହାତି ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ଯେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାହେଇଛି, ଆହୁରି କ'ଣ ମଧ୍ୟ କରାଯାଇପାରିବ ଲୋକଙ୍କ ପାଇଁ, ସେଥିପାଇଁ ଯେଉଁ ଚାଲିଛି ପ୍ରସ୍ତୁତି, ଆଲୋଚନା ଚାଲିଛି। ଆଲୋଚନା ପରେ ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତିକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଟାକି ଲୋକଙ୍କ ଦ୍ୱାରା ଲୋକଙ୍କର ପାଇଁ ଯେଉଁଟା ଗ୍ରହଣୀୟ ହେବ, ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କେଉଁ ଗ୍ୟାରେଣ୍ଟି? ଏଠି ହେଉଛି ନବୀନ ଗ୍ୟାରେଣ୍ଟି। ଏଠି ଆଉ କେଉଁ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। ଏଠି ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟିର ନିଶ୍ଚିତ ଭାବରେ ରହିବ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ପରିମାଣରେ ଗତ ଥର ଅପେକ୍ଷା ଅଧିକା ସିଟ୍ରେ ଜୟଯୁକ୍ତ ହେବ।
ମୋଦି ଗ୍ୟାରେଣ୍ଟି ଏକ ପ୍ରହସନ ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁକି ଏ ଗ୍ୟାରେଣ୍ଟିର ସବୁଠୁ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏଇଆ। ମୋଦି ଗ୍ୟାରେଣ୍ଟିର କୌଣସି ଗ୍ୟାରେଣ୍ଟି ନାହିଁ। ତାଙ୍କର ଗୋଟିଏ ଗ୍ୟାରେଣ୍ଟି ଅଛି, ଦ୍ୟାଟ୍ ହେଉଛି କମିଶନ ଗ୍ୟାରେଣ୍ଟି। କମିଶନ ଗ୍ୟାରେଣ୍ଟି କ'ଣ? ଆମେ ଚାଷୀମାନଙ୍କ ପାଇଁକି ଯଦି କ୍ଷତି ହେଲା ତାହେଲେ ବୀମା କରିବୁ, ବୀମା ଦେଇଛନ୍ତି। କିନ୍ତୁ ସେ ବୀମାର ଫାଇଦା ଚାଷୀ ପାଉନାହିଁ, ସେ ବୀମାର ଫାଇଦା ପାଉଛି କମିଶନ, ଯିଏ ଇଏ ନେଇଛି ସେ ପାଉଛି। ଆମେ ସ୍ୱାସ୍ଥ୍ୟକର୍ମୀ ଏମାନଙ୍କୁ ସ୍ୱାସ୍ଥ୍ୟ ପାଇଁକି ଆମେ ଦେବୁ, ବୀମା କରିବୁ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରିବୁ। ସେ ବୀମାର ପରସେଣ୍ଟେଜ କମିଶନ ସରକାର ପାଉଛନ୍ତି ବା ତାଙ୍କ ଦଳ ନେଉଛି, ତାଙ୍କ ଦଳ ଭାରତୀୟ ଜନତା ପାର୍ଟି। ଏଣୁ ତାଙ୍କ ଗ୍ୟାରେଣ୍ଟି ହେଉଛି ଏକ କମିଶନ ଗ୍ୟାରେଣ୍ଟି। ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ଏକ ଅସ୍ଥିର ଗ୍ୟାରେଣ୍ଟି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଆଖି ନ ପାଉଥିବା ଏକ ଗ୍ୟାରେଣ୍ଟି। ଅନନ୍ତ କାଳ, ଅମୃତ କାଳ, 47 ମସିହା, ଯେଉଁ ମସିହା ପ୍ରତି, ଯେଉଁ ସମୟ ପ୍ରତି ଆମର ଆଖି ପାଉନାହିଁ।
ଜନତାଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ନିର୍ବାଚିତ ସରକାରଙ୍କ ଦାୟିତ୍ୱ। ଦେଶ ସ୍ୱାଧୀନତା ପରେ ଅନେକ ସରକାର ଆସିଲେଣି ଆଉ ଗଲେଣି, ହେଲେ ଏବେ ବି ମୌଳିକ ଆବଶ୍ୟକତା ପୂରଣ କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ାଯାଉଛି। ସ୍ୱାଧୀନତାର 76 ବର୍ଷ ପରେ ମାଗଣା ଚାଉଳ, ସ୍ୱାସ୍ଥ୍ୟ ଓ ପକ୍କା ଘର ଭଳି ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ବି ପ୍ରକାଶ।
80 କୋଟି ଲୋକ ନିର୍ଭର କରୁଛନ୍ତି ଚାଉଳ, ଆଙ୍କର ମାଗଣା ଚାଉଳ ଉପରେ। ଏବେ ପୁଣି ସେ ଚାଉଳକୁ ବଢ଼େଇଲେଣି। ତା ଅର୍ଥ ଏଇ ଯେଉଁ ଲୋକମାନଙ୍କର, ଯେଉଁମାନଙ୍କର ତଳ ଶ୍ରେଣୀରେ ଅଛନ୍ତି, ତଳ ବର୍ଗରେ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଆହୁରି ଖରାପରୁ ଖରାପ ଆଡ଼କୁ ଗତି କରିଛି।
ନିଯୁକ୍ତି ବାବଦରେ ଗ୍ୟାରେଣ୍ଟିର ଆବଶ୍ୟକତା ଅଛି। ଗୋଟେ ଗ୍ୟାରେଣ୍ଟି ମାନେ ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ଟାର୍ଗେଟ୍ ଦେବା କଥା ଯେ ଆମେ 5 ବର୍ଷ ପରେ ଆମେ ଏତିକି ନିଯୁକ୍ତି କରିବୁ ଏବଂ ଏଇ ମାଧ୍ୟମରେ ମଧ୍ୟ ନିଯୁକ୍ତି କରିବୁ। ଯଦି ଚାହୁଁଛନ୍ତି ଯେ କୃଷିଭିତ୍ତିକ ଅର୍ଥନୀତି, ତାହେଲେ ଏମ୍ଏସ୍ପିକୁ ବୃଦ୍ଧି କେତେ ପରିମାଣରେ କରିବେ ସେଇଟା ମଧ୍ୟ କହିବାର ଆବଶ୍ୟକତା ଅଛି। କେତେ ବର୍ଷର ଥରେ ରିଭ୍ୟୁ କରିବେ, ମିନିମମ୍ ୱେଜେସ୍ ଯେଉଁ କହିଛନ୍ତି ଯେ ସେ ରିଭ୍ୟୁ କରିବେ ବୋଲି, ମିନିମମ୍ ୱେଜେସଟା କେତେ ବର୍ଷରେ ଥରେ ରିଭ୍ୟୁ କରିବେ, ସେଇଟା ମଧ୍ୟ କହିବାର ଅଛି।
ଏକ ଭାଗ ଲୋକଙ୍କ ହାତରେ, ଧନୀଙ୍କ ହାତରେ ଭାରତବର୍ଷ 40 ଭାଗ ସମ୍ପତ୍ତି, ଭାରତବର୍ଷ 40 ଭାଗ ସମ୍ପତ୍ତି ଲୋକଙ୍କ ହାତରେ, ଗୋଟେ ଏକ ଭାଗ ଧନୀଙ୍କ ହାତରେ ରହିଛି ଏବଂ ଭାରତବର୍ଷର 10 ଭାଗ ଲୋକଙ୍କ ହାତରେ 80 ଭାଗରୁ ଅଧିକ ସମ୍ପତ୍ତି ରହିଛି, ଆଉ 90 ଭାଗ ଦରିଦ୍ର ଲୋକଙ୍କ ହାତରେ ବାକି 20 ଭାଗ ସମ୍ପତ୍ତି ରହିଛି। ଏହା ହେଉଛି 10 ବର୍ଷର ମୋଦି ସରକାରର ଫଳ। 83 ଭାଗ ଯୁବକ, ସେ ଶିକ୍ଷିତ ହୁଅନ୍ତୁ କି ଅର୍ଦ୍ଧଶିକ୍ଷିତ ହୁଅନ୍ତୁ କି ବିନା ଶିକ୍ଷିତ ହୁଅନ୍ତୁ, 83 ଭାଗ ଯୁବକ ଆଜି ଭାରତବର୍ଷରେ ବେକାର କାମ।
ଟେନସନରେ ବିଜେଡିର ବରିଷ୍ଠ ନେତା। ବିଜେଡି ବର୍ତ୍ତମାନ ସୁଦ୍ଧା 117 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ବରିଷ୍ଠ ନେତାଙ୍କ ଆସନରେ ଏଯାଏ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ। ଅନୁଗୁଳ, ବଡ଼ଚଣା, କେନ୍ଦ୍ରାପଡ଼ା ଭଳି ଆସନରେ ନିଷ୍ପତ୍ତି ଏବେ ବି ଝୁଲି ରହିଛି। ଫଳରେ ଏଠାରେ ବରିଷ୍ଠ ରିପିଟ୍ ହେବେ ନା ନୂଆ ଚେହେରା ସାମ୍ନାକୁ ଆସିବେ, ସେ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି।
ନିର୍ବାଚନ ଆହୁରି ବହୁତ ସମୟ ବାକି ରହିଛି, ତେଣୁ ଚାଲିଛି ସବୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିକି ତ ଟିକେଟ ଦିଆଯାଏ। ତେଣୁ ସେ ପର୍ଯ୍ୟାଲୋଚନା ଆଲୋଚନା ଭିତରେ ସବୁ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ 30ଟା ଆସନ ମଧ୍ୟ ରହିଛି, ଯେଉଁ ବିଜୁ ଜନତା ଦଳ ଆଉ ଯେଉଁ ଅବଶିଷ୍ଟ ଆସନ ତାକୁ ମଧ୍ୟ ଘୋଷଣା କରିବେ।
ବୟୋଜ୍ୟେଷ୍ଠମାନଙ୍କୁ ଫୋକସ୍ କରାଯିବ?
ସମସ୍ତଙ୍କୁ ପ୍ରାୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପ୍ରାଧାନ୍ୟ ଦିଆହେଉଛି, ଦିଆଯିବ।
ତାଙ୍କୁ ଯଦି ଦେବା କଥା ହେଇଥାନ୍ତେ, ପ୍ରଥମରୁ ଦେଇଥାନ୍ତେ। ବର୍ତ୍ତମାନ ମୁଁ କହିଲି, ବିଜେଡି ବିଧାନସଭା କ୍ଷେତ୍ରରେ ପ୍ରତ୍ୟେକ ଆସନରେ ଗୋଟେ ଅଙ୍କ କଷୁଛି, କାରଣ ଯେହେତୁ ସେମାନେ କହିଦେଇଛନ୍ତି ଯେ ବିଧାନସଭା ଆମେ ଶତାଧିକ ଆସନରେ ବିଜୟ ହେବୁ, ଆମର କାହାର ସାହାଯ୍ୟ ଦରକାର ନାହିଁ। ଯେମିତି ଲୋକସଭା କ୍ଷେତ୍ରରେ କହିଥିଲେ ନରେନ୍ଦ୍ର ମୋଦି ମଧ୍ୟ ଆମ ବିନା ସାହାଯ୍ୟରେ ସେ ଆସିବେ, ଆମେ ମଧ୍ୟ ଏଠି ବିନା କାହା ସାହାଯ୍ୟରେ ଆସିପାରିବୁ ଏବଂ ଶତାଧିକ 3/4 ବିଧାନସଭା ଆସନ ଦଖଲ କରିବୁ, ଆଗରୁ କ୍ଲେମ୍ କରିଛନ୍ତି। ସେଇ ଦୃଷ୍ଟିରୁ ବିଧାନସଭା ପ୍ରାର୍ଥୀ ବାଛିବାରେ ଏମାନେ ବହୁତ ସତର୍କତା ହିସାବରେ କାମ କରୁଛନ୍ତି।
କୁହାଯାଉଛି, ଏହି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବରିଷ୍ଠଙ୍କ ବଦଳରେ କିଛି ବିକଳ୍ପ ଚିନ୍ତା କରୁଛି ବିଜେଡି। ଯଦି ସେମାନଙ୍କ ଟିକେଟ୍ ପକ୍କା ହୋଇଥାନ୍ତା, ତାହେଲେ ବହୁ ପୂର୍ବରୁ ଘୋଷଣା ହୋଇସାରିଥାନ୍ତା। ଏବେ ନଜର ଆଗାମୀ ପ୍ରାର୍ଥୀ ତାଲିକାରେ ସେମାନଙ୍କ ଟିକେଟ୍ ରହୁଛି ନା ଟିକେଟ୍ କଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଜୋର ଧରିଛି ବିଜେଡି ବିଜେପି ଲଢ଼େଇ। ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ପାଲଟା ପ୍ରଶ୍ନ କରିଥିଲା ବିଜେଡି। ତେବେ ପ୍ରଚାର ପାଇଁ ସୋସିଆଲ ମିଡିଆ ଏବେ ବଡ଼ ମାଧ୍ୟମ ସାଜିଛି। ଚାଲିଛି ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ସୋସିଆଲ ମିଡିଆରେ ଏବଂ ଅନେକ ସମୟରେ ଆମେ ଦେଖିଥାଉ କି ସୋସିଆଲ ମିଡିଆ ଏବେ ସମୟରେ ବିଶେଷ କରି ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ କ୍ୟାମ୍ପେନିଂ ଜୋରଦାର ଚାଲିଛି, ପ୍ରଚାରକୁ ଜୋରଦାର କରାଯାଉଛି, ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇକି କେତେବେଳେ ବିଜେପି ବିଜେଡି ଉପରେ ଆରୋପ କରୁଛି, ପ୍ରତ୍ୟାରୋପ କରୁଛି, ଆକ୍ଷେପ ପ୍ରତି ଆକ୍ଷେପ ଚାଲୁଛି, କେତେବେଳେ ବିଜେଡି ବିଜେପି ଉପରେ ଏବଂ କଂଗ୍ରେସ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଖରେ ଏବେ ପ୍ରମୁଖ ଅସ୍ତ୍ର ସାଜିଛି ସୋସିଆଲ ମିଡିଆ।
ସ୍ୱଚ୍ଛ ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବର୍ଷିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣିଜ ପାଣ୍ଠି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ 6405 କୋଟି ଟଙ୍କା ଦେଇଥିବା ବେଳେ ସେଥିରୁ ମାତ୍ର 860 କୋଟି ଟଙ୍କା ବ୍ୟୟ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଛି। ଏଥିସହ ସୁନ୍ଦରଗଡ଼ ସର୍କିଟ ହାଉସ୍ ପାଚେରୀ ନିର୍ମାଣ ହେଉଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମରେ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯେଉଁଥିପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଛନ୍ତି, ଯାହା କ୍ଷୋଭ ଓ ପରିତାପର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଲେଖିବା ସହ ସେହି ସମୟରେ ଏକ ଫଟୋ ପୋଷ୍ଟ କରିଛନ୍ତି। ତେବେ ସରକାର ତଥା ଜିଲ୍ଲା ପ୍ରଶାସନ ନିଜ ଦାୟିତ୍ୱରୁ ଓହରିଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ।
ଶନିବାର ଢେଙ୍କାନାଳ ଏବଂ କଟକରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କର ମୌଳିକ ସମସ୍ୟାକୁ ପୂରଣ କରିବାରେ ବା ସମାଧାନ କରିବାରେ ରାଜ୍ୟ ସରକାର ବିଫଳ ବୋଲି କହିଥିଲେ। ଆଉ ଏହାର ପାଲଟା ଜବାବ ଦେଇଥିଲେ ବିଜେଡି ସାଂସଦ।
ପ୍ରଚାର ପାଇଁ ସୋସିଆଲ ମିଡିଆ ଢାଲ, ଆକ୍ଷେପ ପ୍ରତ୍ୟାକ୍ଷେପର ସାଜିଛି ମାଧ୍ୟମ। ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳର ନେତାଙ୍କ ପାଇଁ ପ୍ରଚାରର ମାଧ୍ୟମ ସାଜିଛି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ। ତେବେ କେବଳ ପ୍ରଚାରର ମାଧ୍ୟମ ନୁହେଁ, ବିରୋଧୀଙ୍କୁ କାଉଣ୍ଟର କରିବାକୁ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମ ସାଜିଛି। ବିଭିନ୍ନ ପ୍ରକାର ଲେଖା ଓ ଭିଡିଓ ପୋଷ୍ଟ କରି ପରସ୍ପର ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖାଯାଉଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ସୋସିଆଲ ମିଡିଆ ଏକ୍ସ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ପ୍ରାୟ 1000ରୁ ଅଧିକ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ସେହିସବୁ ଆକାଉଣ୍ଟରୁ ବିରୋଧୀଙ୍କୁ ଟାର୍ଗେଟ କରି ଭିଡିଓ ଓ ପୋଷ୍ଟର ଛଡ଼ାଯାଉଛି, ଯାହା ଆଗକୁ ଆହୁରି ଅଧିକ ହେବାର ସମ୍ଭାବନା ଥିବା ଆଶଙ୍କା କରିଛନ୍ତି।
ଆରୋପ ପ୍ରତ୍ୟାରୋପ ଭିତରେ ସତ୍ୟତା ଥିବାର କଥା, ଆଉ ଯେନ ସତ୍ୟତା ନାଇଁନ ସେ ଆରୋପ ପ୍ରତ୍ୟାରୋପର କିଛି ଭ୍ୟାଲ୍ୟୁ ନାଇଁନ। ସୋ ଆମେ ଡିଜିଟାଲ ମିଡ଼ିଆକେ ୟୁଜ୍ କରୁଛୁଁ ବୋଲି ଯଦି ଆମେ ବେକାରୀ କଥା ବି କହୁଛୁଁ, ମିନିଂଲେସ୍, ଭ୍ୟାଲ୍ୟୁଲେସ୍, ସେଟା ବି ଗୋଟେ ଅଫେନ୍ସ, ସେଟା ବି ଖରାପ ଜିନିଷଟେ ନାଇଁ ହେବାର କଥା। ଯଦି ଉଚିତ ହେଉଛି ଆଲୋଚନା ପର୍ଯ୍ୟାଲୋଚନା, ସେଟା ଉଚିତ ମାଧ୍ୟମରେ ହେବାର କଥା।
ଅନେକ ଗୁଜବ ଏବଂ ମିଥ୍ୟା ପ୍ରଚାର ମଧ୍ୟ ହେଉଛି, ଯେଉଁଥିରେ ବଞ୍ଚି ରହିବାର ଆବଶ୍ୟକତା ରହିଛି। କିନ୍ତୁ ଡେଫିନେଟଲି ଡିଜିଟାଲ ମାଧ୍ୟମରେ ପ୍ରଚାରଟା ଲୋକଙ୍କୁ ପ୍ରଭାବିତ କରିବ, ସେଟା ପଜିଟିଭ ହେଇପାରେ କିମ୍ବା
ଗଣମାଧ୍ୟମ ବହୁଳ ବ୍ୟବହାର ହେଉଛି। ସାମାଜିକ ଗଣମାଧ୍ୟମ ବହୁ ସଂଖ୍ୟାରେ ବହୁ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରୁଛି, କାରଣ ସମୟ ନାହିଁ। ଯେତେବେଳେ ଯିଏ ବ୍ୟବହାର କରିପାରିଲା, ଦେଖିପାରିଲା, ତ ସେ ଦୃଷ୍ଟିକୋଣରୁ ଏକୁ ରାଜନୈତିକ ଫାଇଦା ନେବା ପାଇଁ, ଲୋକଙ୍କ ପାଖରେ ନିଜ କଥା ପହଞ୍ଚାଇବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଇଏ ତାଙ୍କର ସାମାଜିକ ଗଣମାଧ୍ୟମରେ ନିଜର ପ୍ରଚାର ପାଇଁ ହେଉ, ଏସବୁ ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି।
ଡିଜିଟାଲ ପ୍ଲାଟଫର୍ମଟା ସବୁଠୁ ସୁବିଧାଜନକ ହୋଇଛି, ଲୋକଙ୍କ ପାଖରେ ଆଦୃତ ହୋଇପାରୁଛି, ଲୋକ ସେସବୁ ଜିନିଷକୁ ଗ୍ରହଣ କରୁଛନ୍ତି, ଲୋକ ସବୁବେଳେ ଦେଖୁଛନ୍ତି, ମୋବାଇଲ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଉଛି।
ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 30% ଯୁବ ଭୋଟର ଅଛନ୍ତି। ଏଥିସହ ପାଖାପାଖି 55%ରୁ ଅଧିକ ଲୋକ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ତେଣୁ ଏହି ବର୍ଗକୁ ଟାର୍ଗେଟ କରିବା ପାଇଁ ରାଜନୈତିକ ଦଳମାନେ ଏଭଳି ରଣନୀତି ଆପଣାଉଥିବା କୁହାଯାଉଛି। କ୍ୟାମେରା ପର୍ସନ ସୁବ୍ରତ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ବି ସେତିକି ଜମିବାରେ ଲାଗିଛି। ଆଜି ଓଡ଼ିଆ ନବବର୍ଷରେ ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟର ମୁହାଁ ହୋଇଛନ୍ତି ପ୍ରାର୍ଥୀ। ପୁରୀରେ ବାଇକ୍ ରାଲି କରି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସମ୍ବିତ ପାତ୍ର ଓ ଜୟନ୍ତ ଷଡ଼ଙ୍ଗୀ। ସେପଟେ ବାଲେଶ୍ୱରରେ ବି ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ପୂଜାର୍ଚ୍ଚନା କରି ଭୋଟ ମାଗିଛନ୍ତି। ସେପଟେ ଦଳ ବଳ ସହିତ କୋରାପୁଟରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଓ ତାରାପ୍ରସାଦ ବାହିନୀପତି। ଜମି ଆସୁଛି ନିର୍ବାଚନୀ ମାହୋଲ। ପୁରୀରେ ସମ୍ବିତ, କୃଷ୍ଣପ୍ରସାଦରେ ଅରୂପଙ୍କ ପ୍ରଚାର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ବି ଭୋଟର ମୁହାଁ ହୋଇଛନ୍ତି। ଚାଲିଛି ଜୋରଦାର ପ୍ରଚାର। ପୁରୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ସମର୍ଥକଙ୍କ ସହ ବାଇକ୍ ରାଲି କରିଛନ୍ତି। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ। କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତରେ ପ୍ରଚାର କରିଛନ୍ତି ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ବ୍ରହ୍ମଗିରି ପ୍ରାର୍ଥୀ ଉମା ସାମନ୍ତରାୟ।
ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି କା ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିରେ ଆଜି ପୁରା ବିଶ୍ୱ, ପୁରା ଭାରତବର୍ଷ ବିଶ୍ୱାସ କରୁଛି କି ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଛାତ ଦେବି। ଯାହା ପାଇଁ ଗ୍ୟାସ୍ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଗ୍ୟାସ୍ ଦେବି। ପିଇବା ପାଣି ନାହିଁ, ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ପାଣି ଦେବି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜି ମୁଁ ଆପଣମାନଙ୍କୁ କହିବି, ସତ୍ୟବାଦୀରେ ମୁଁ 18,200 ଭୋଟରେ ଜିତିଥିଲି। ଆଜି ଯେଉଁଭଳି ଭାବରେ ଆଗ୍ରହ, ନିଶ୍ଚିତ ରୂପେ ଆଜିର ଦିନରେ ବି ଜଣାପଡୁଛି ସଞ୍ଜୟ ସେଠି 25,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ଲାଭ।
କୋରାପୁଟରେ ମାମୁଁ ଭଣଜାଙ୍କ ପ୍ରଚାର। କଂଗ୍ରେସ ଗ୍ୟାରେଣ୍ଟି କଥା କହିଲେ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ପ୍ରଚାର କରିଛନ୍ତି କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଓ ଜୟପୁର ବିଧାନସଭା ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ଏଥିରେ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ବି ଉପସ୍ଥିତ ଥିଲେ। କଂଗ୍ରେସ ପ୍ରାର୍ଥୀ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ନୂଆ ଗ୍ୟାରେଣ୍ଟି ଲାଗୁ ହେବ ବୋଲି କହିଥିଲେ। ରାଜନୀତିରେ ତାରାପ୍ରସାଦ ବାହିନୀପତି ଓ ସପ୍ତଗିରି ଉଲାକା ମାମୁଁ ଭଣଜା ଭାବେ ଜଣାଶୁଣା।
ଏବେ ଗାଁ ଗାଁ ବୁଲିକିନା ଆମେ ନିହାତି ଭାବେ କଂଗ୍ରେସ କେମିତି ଆମେ ଶକ୍ତିଶାଳୀ ହେବ, ସବୁ ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଲିଡରେ ଜିତିବି, 7ଟା ବିଧାୟକ କେମିତି ଜିତିବେ ତା ଉପରେ ପ୍ରୟାସ ଚାଲିବ।
ମୋ ପ୍ରତି ସ୍ନେହ ଶ୍ରଦ୍ଧା କଂଗ୍ରେସ ପ୍ରତି ରହିଛି ଏବଂ ସାଆନ୍ତା ଯିଏ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ରହିଛି। ନିଶ୍ଚିତ ଭାବରେ ଏମଏଲଏ ଏମପି ଜୟଯୁକ୍ତ ହେବେ, କୌଣସି ସନ୍ଦେହ ନାହିଁ।
ବାଲେଶ୍ୱରରେ ବିଜେଡିର ପ୍ରଚାର, ମଇଦାନକୁ ଓହ୍ଲାଇଲେ ଲେଖାଶ୍ରୀ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି। ଲେଖାଶ୍ରୀଙ୍କୁ ସ୍ୱାଗତ କରିବାକୁ ମନ୍ଦିର ନିକଟରେ ବିଜେଡି ନେତାଙ୍କ ଭିଡ଼ ଲାଗିଥିଲା।
ଏଠାରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଲଢ଼ୁଛନ୍ତି ଲେଖାଶ୍ରୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ଯେଉଁଭଳି ଭାବରେ ସମସ୍ତେ ଏତେ ଖୋଲା ହୃଦୟରେ ମୋତେ ସ୍ୱୀକାର କରିଛନ୍ତି ଏବଂ ମୁଁ ମଧ୍ୟ ଖୋଲା ହୃଦୟରେ ବିଜୁ ଜନତା ଦଳର ଗୋଟେ କର୍ମୀ, ନବୀନ ବାବୁଙ୍କର ଗୋଟେ ସିପାହୀ ଭଳି ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ସେବା କରିବି।
ଟିକେଟ୍ ପାଇବା ପରେ ପ୍ରଥମ ଥର ଲାଗି ଦିଗପହଣ୍ଡି ଗସ୍ତ କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ଦିଗପହଣ୍ଡିରେ ପହଞ୍ଚି ମା ବାଙ୍କେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଚାର କରିଛନ୍ତି।
ଇଏ ସବୁ ଜନସାଧାରଣଙ୍କର, ଯେଉଁ 4.5 କୋଟି ଓଡ଼ିଆଙ୍କ କଥା କୁହାଯାଏ, ଓଡ଼ିଶାବାସୀଙ୍କ କଥା କୁହାଯାଏ, ଏ ସମସ୍ତଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଏ ପରିବର୍ତ୍ତନର ସ୍ୱର ଯେ ନିଶ୍ଚିତ ଭାବରେ ମୋଦି ସରକାର ଏବଂ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଏ, ସେ ଓଡ଼ିଶାରେ ନିଶ୍ଚୟ ପହଞ୍ଚିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତିଆରି।
ଦିନରେ ଖରାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ଓ ରାତିରେ ନିର୍ବାଚନ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। Bureau report, Kanak news. କିଛି ଦିନ ବ୍ୟବଧାନ ପରେ ପୁଣି ରାଜ୍ୟରେ ବଢ଼ିଛି ତାତି। ଆଜି ଆମେ ଦେଖୁଛୁ କି 10 ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ପାରଳାଖେମୁଣ୍ଡି ସବୁଠୁ ଅଧିକ ପାରଳାଖେମୁଣ୍ଡିରେ ତାତି ଅନୁଭୂତ ହୋଇଛି, 40.5 ଡିଗ୍ରୀ ପାରଳାଖେମୁଣ୍ଡିରେ। ମାଲକାନଗିରିରେ 39.9 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 39.6 ଡିଗ୍ରୀ, ନୟାଗଡ଼ରେ 39.5 ଡିଗ୍ରୀ, ଜଗତସିଂହପୁରରେ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣାରେ 39.4, ଚାନ୍ଦବାଲି 39.4, ବାରିପଦା 39.2, ଭଦ୍ରକ 39 ଡିଗ୍ରୀ ତାପମାତ୍ରା, କେନ୍ଦ୍ରାପଡ଼ାରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।